ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବ୍ରହ୍ମପୁର ଉପକଣ୍ଠସ୍ଥ ହଳଦିଆପଦର ନୂତନ ବସ୍ଷ୍ଟାଣ୍ଡ। ପ୍ରଥମ ପର୍ଯ୍ୟାୟରେ ଆସନ୍ତାକାଲିଠୁ ସରକାରୀ ବସ୍ ଏବଂ ଆନ୍ତଃରାଜ୍ୟ ବସ୍ଗୁଡ଼ିକ ଏଠାରୁ ଚଳପ୍ରଚଳ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ନିଷ୍ପତ୍ତିକୁ ସ୍ୱାଗତ କରିଛି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଖୁବ୍ ଶୀଘ୍ର ସେଠାରେ ଭିତ୍ତିଭୂମିର ବିକାଶ ସହିତ ଯାତ୍ରୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ବ୍ୟବସ୍ଥା କରାଯିବ। ସହରରେ କେବଳ ଚାରୋଟି ସ୍ଥାନରେ ଘରୋଇ ବସ୍ ଷ୍ଟପ୍ ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ 2016 ମସିହାରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି ନୂତନ ବସ୍ଷ୍ଟାଣ୍ଡ ବିଭିନ୍ନ କାରଣରୁ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଥିଲା। ଜାତୀୟ ରାଜପଥ କଡ଼ରେ ଥିବା ଯୋଗୁଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ କଟକଣା ଏବଂ ଭିତ୍ତିଭୂମିର ଅଭାବ କାରଣରୁ କାର୍ଯ୍ୟକ୍ଷମ ହେବାରେ ବିଳମ୍ବ ହୋଇଥିଲା।
ଜୁଲାଇ ମାସରେ ଆମର ମିଟିଂ ହେଇଥିଲା। ସେ ମିଟିଂରେ ଯେଉଁ ଡିସିଜନ୍ ନିଆଯାଇଥିଲା, ତାକୁ ଏବେ ଇମ୍ପ୍ଲିମେଣ୍ଟ ହେବ 2 ଅକ୍ଟୋବରରୁ। ଅଲରେଡ଼ି ଲେଟ୍ ହେଇଗଲା ଆମକୁ। ସେ ଏକ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଇସ୍ୟୁଜ୍, ହଳଦିଆପଦର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର और ସିଟି ବସ୍ ଷ୍ଟାଣ୍ଡର ବି ଇନଫ୍ରାଷ୍ଟ୍ରକ୍ଚର, ୟାକୁ ନେଇକି ଦେରି ଲାଗିଲା। ତ 2 ଅକ୍ଟୋବରରୁ ଆରମ୍ଭ ହେବ। ତ ସେଠି ଆମେ OSRTC bus और जो ବାହାର ଷ୍ଟେଟ୍ର ବସ୍ ଅଛି, ତାଙ୍କ ପାଇଁ ଆମେ ହଳଦିଆପଦର ବାଧ୍ୟ କରିଛୁ।
जो ଅଛି ମେନ୍ जो ଅଛି ଆମର ଇନିସିଆଲି जो ଆମର OSRTC buses और ଅଲଗା ଷ୍ଟେଟ୍ର जो ରେଜିଷ୍ଟ୍ରେସନ ବସ୍ ଅଛି, ପ୍ରଥମରେ ତାଙ୍କୁ ହଳଦିଆପଦର ଆମେ ନେଇକି ଯିବୁ। ତ ଫର୍ଷ୍ଟ ଆମର जो ବସ୍ ଷ୍ଟପ୍ରେ जो କାପାସିଟି ଅଛି, ସେକେଣ୍ଡ ଆମର जो ରୁଟ୍ କାପାସିଟି ଅଛି, ସେ ବି ଆମେ ଜାଣିପାରିବୁ। ସେ ହିଁ ମେନ୍ କଥା ହେଇଥିଲା। और ତାହାର ସାଙ୍ଗରେ जो ଅଛି ଏବେ ବର୍ତ୍ତମାନ ଆମ ପ୍ରାଇଭେଟ୍ ବସେସ୍କୁ କିଛି ରୁଟ୍ ଚେଞ୍ଜ କରୁନି। ଓନ୍ଲି ଆମର जो ଅଛି जो ଅନସେଡ୍ୟୁଲ୍ जो ଷ୍ଟପ୍ ଅଛି, ତା ପାଇଁ ଆମେ କହିଥିଲୁ କି ଆପଣଙ୍କର जो ଲିମିଟେଡ୍ ଷ୍ଟପ୍ ଅଛି ସେଇଠି ରଖିବା।
ହଳଦିଆପଦର ଯିବାକୁ OSRTC ଆପଣ ପ୍ରାକ୍ଟିକାଲି ଦେଖନ୍ତୁ କେମିତି ଚାଲୁଛି, କେମିତି ନାହିଁ। ତାପରେ ଲର୍ଣ୍ଣ ସିଚୁଏସନ୍, ଆପଣ ରାସ୍ତାଘାଟ ସବୁ ସମ୍ପୂର୍ଣ୍ଣ ଭାବରେ ବୁଲୁଥିବ, ବସଷ୍ଟାଣ୍ଡ କରିଥିବେ, ପ୍ରାଇଭେଟକୁ ବାରମ୍ବାର ଆପଣ ପ୍ରେସର ଦେବେ। ତାପରେ ଲୋକ ଯଦି ଓହ୍ଲେଇବେ, ସିଟି ହସ୍ପିଟାଲ ଗୋଟେ ବ୍ରହ୍ମପୁରର ମେନ୍ ଜାଗା, ସେଇଠି ଆପଣ ଷ୍ଟପେଜ୍ ଦେଉନାହାନ୍ତି। ଆପଣ ଓହ୍ଲେଇବେ ସଟର ବସ୍, ସଟର ବସ୍ କ'ଣ, ଆପଣ ଗଣ୍ଡା ଗଣ୍ଡା ଅଟୋ ବି ଅଛି।